ଗୁଟି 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 ଗୁଟି। ରା ୟାଡ ଦୂର ରା, ଦୂର ରା, ମୁଁ ପଳେଇଲି ମୁଁ। ଟାଟା, କାନ୍ଦୁନା, ଚାଲିଲି ମୁଁ। ହେଲା ଗଲାରେ ଗଲାରେ, ତୁ ତୋ ଗୋଡ଼ ଦିଟା ଧରିକି ଗୁଚି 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 ଗୁଚି। କାଇଁ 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 ଅନା ପଡ଼େ। ଗଲାରେ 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 ଗଲେ। ଧନ, ମୁଁ ପଳେଇଲି। ହୁଁ, ପଳେଇଲି ମୁଁ। ପିଲାଟା କେମିତି ଖସିଗଲାଣି। କୁଆଡ଼େ ଗୋଡ଼ କୁଆଡ଼େ ରଖିଲାଣି। ପଳେଇଲି ମୁଁ। ପଡ଼େ, ତୁ ଯା ପଡ଼େ, ମୋର କ'ଣ ହେଲା, ପଡ଼େ। ପଳେଇଲି ମୁଁ, ଟାଟା, ଯାଉଛି।
এটা ଗେଲୁର ମାମା, এটা ଗେଲୁ ନା ଗେଲୁ ମାମା ଗେଲୁ।
ବାବୁଲା ଏ ଆନା। ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ ଦେଖିପାରୁଥିଲେ ଷ୍ଟାର୍ଟିଂରୁ ମୁଁ ଗେଲୁକୁ, ମାନେ ଏବେ ହେଲାଣି ଟାଇମ୍ 2ଟା, ତ 2ଟା ତା ଖାଇବା ଟାଇମ୍। ସୋ ମୁଁ ତାକୁ ଉଠେଇଦେଲି ଖାଇବାକୁ। ତାକୁ ମାନେ ସେ ନର୍ମାଲି ଆମେ ଯାହା ଖାଉଛୁ ଭାତ ଡାଲି, ସେ ଖାଉଛି ସେୟା। ସୁଜି ସନ୍ତୁଳା ବି ଖାଉଛି, ଭାତ ଡାଲି ଖାଉଛି, ଆଉ ତରକାରୀ କିଛି ଖାଉନି, କାହିଁକିନା ରାଗ ଖାଉଛି। ସୋ ମୁଁ ତାକୁ ଦେଉନି କି ସେ ଖାଉନି। ଆଉ ମୁଁ ବି ତାକୁ ଦେବି ଭାତ ଡାଲି। ଆଉ ହେଇଯାଇଛି ମୋର ଗୋଟେ ପିମ୍ପଲ୍। ଭଲ ମନ୍ଦ ଦିନ ଆଇଲେ ତ ଛାଡ଼, ପୁରା ବେକାର ହେଇଯାଉଛି। ଆଜି ହେଉଛି ସଣ୍ଡେ, କାଲି ଅଛି ଦିୱାଲି। ତ ଆଜି ମୁଁ ଦିୱାଲି ପୂର୍ବରୁ କ'ଣ କ'ଣ ହଁ ତା ପାଇଁ ପ୍ରିପାରେସନ୍ କରୁଛି। ଆଉ କିଛି ନାହିଁ, କ'ଣ ପିନ୍ଧିବି କ'ଣ ନାହିଁ, ବାସ୍ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି ଅଛି। ମୁଁ ପ୍ରଥମେ ଗେଲୁକୁ ଖୁଆଇକି ଆସୁଛି, ତାପରେ କଥା ହେବା ପୁଣି। ଖାଇସାରିଲାଣି? ମୁଁ ଚାଲିଲି, ମୁଁ ବାସନ ପଡ଼ିଛି ମାଜି, ଆଉ ତାକୁ ଧର। ଏ ତାଙ୍କ ବାବାଙ୍କୁ କୁହ ଧରିବ। ଖାଇସାରିଲାଣି। ତାର ହାଏ କରିଦେ, ଟାଟା କରିଦେ, ଟାଟା କରିଦେ। ନାଇଁ, ତାର ମୁଡ୍ ନାହିଁ। ସେ କେବେ କାହା ଆଗରେ କିଛି କରୁନି କି ନଥିଲା, ସେ ଖାଲି ବଲ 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 ହଉଥିବ। ଚକି ହଁ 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 ଦେ। ତୁ ଚକୋଲେଟ୍ ଖା, ମତେ ଜରି ଦେବୁ ଖାଇବାକୁ। ହୁଁ, ଦୁଷ୍ଟ ନାଇଁ, ରାଗି ପଳେଇଲା। ନଙ୍ଗୁ, ଆ ପ୍ୟାଣ୍ଟ ପିନ୍ଧିଆ, ଆ ପ୍ୟାଣ୍ଟ ପିନ୍ଧିଆ। ଗୋଟ କିନ୍ତୁ ଓ ନାଇଁ ନାଇଁ ନାଇଁ, ମୋ ଗୋଡ଼ କ'ଣ। ଏବେ ତ ସବୁ ଅଲରେଡ଼ି କାମ ସରିଲାଣି, ଆଉ ଖାଲି ବୋଉ ଖାଇନାହାନ୍ତି, ମାନେ ମୋ ଶାଶୁ ଖାଇନାହାନ୍ତି, ଆଉ ମୋ ସାନ ଦିଅର ଖାଇନାହାନ୍ତି। ମୋ ମୁହଁ ସବୁ ଏମିତି କ'ଣ ଚିହ୍ନ ହେଇଯାଉଛି, ମୁଁ କିଛି ବୁଝିପାରୁନି। ମୋ ମୁହଁରେ ଆଗେ ଗୋଟେ ଦାଗ ବି ନଥିଲା, ବଟ୍ ଏବେ ଏତେ ଚିହ୍ନ କୁଆଡ଼େ ଆସିଲାଣି ଜଣା ନାହିଁ। ଛାଡ଼ନ୍ତୁ ସେ କଥା, ଦେଖିବା ତା ପାଇଁ ବି କିଛି ଉପାୟ ଥିବ। ଆଉ ଆଜି ମୁଁ ନା ଟିକେ ନା ମେଥି ବାଟିବି ବୋଲି ଭାବୁଛି, କାହିଁକିନା ମୋତେ ଜଣେ କହିଲେ କି ମେଥି ମନ୍ଦାର ପତ୍ର ମୁଣ୍ଡ ଲଗେଇଲେ I think ଭଲ ହେବ। ଦେଖାଯାଉ କ'ଣ ହେଉଛି। ଆଉ ରହିଲା, ଦେଖୁଛି ଆପଣମାନଙ୍କୁ କ'ଣ ପିନ୍ଧିବି। ମୁଁ ତ କିଛି ନୂଆ ନେଇନି, କାହିଁକିନା ଇଏ ଯୋଉଠି ଥିବ ମୁଁ ସେଇଠି ନୂଆ ପିନ୍ଧି ପାରିବି ନାହିଁ। କ'ଣ ଖାଉଛୁ? କ'ଣ ଖାଉଛୁ? ଆଚ୍ଛା, ଚକଲେଟ୍ କେମିତି ପିଟିଏ ପିଟିଏ ଖାଇଦେଲାଣି। ସୋ ଗେଲୁ, କ'ଣ ଖାଉଛୁ? ନା ନା ହବ ଆସି ତାର ଆଉ କିଛି କାମ ନଥାଉଛି। ଓକେ, ନା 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 ନା, କାଇଁ ଅନା ଅନା ବାବା ଅନା। ତ ସେ ତା ମୁହଁକୁ ଦେଖିକି ମିରରରେ ସେ ତା ସହିତ ବହୁତ ଖୁସି ହେଇଯାଉଛି।
ଆଉ ତାର କିଛି ଟେନସନ୍ ନାହିଁ, ମାନେ ସେ କାନ୍ଦୁନି କିଛି ନାହିଁ, ବଟ୍ ସିଏ କହୁଛି କି ମୋତେ ଫ୍ରିଡ଼ମ୍ ଦିଅ, ମୋତେ ଛାଡ଼ିଦିଅ ଟିକେ, ମୁଁ ଯୁଆଡ଼େ ଯାଉଛି ସିଆଡ଼େ ପଳେଇବି। ନା ବାବା, ସେ ବି ଗଗି କରିବ ଆଜି, ଗଗି କରିବ। ସେ ଆଜି ସକାଳୁ ଗଗି କରିନଥିଲା, କୁନ୍ଥିଲାନି ମାନେ ଗଗି କରିବ। ତ ସେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଶାଢ଼ୀ କ'ଣ ମୁଁ ପିନ୍ଧିବି କ'ଣ ନାହିଁ। ସେ କୁନ୍ଥିଲାଣି, ମୁଁ ତାକୁ ଟିକେ ଗଗି ବସେଇ ଦେଉଛି। ସେ ଗଗି କରିସାରିଲେ ମୁଁ ଆପଣମାନଙ୍କ କଥା ହେଉଛି।
କ'ଣ ନାଇଁ, ମୁଁ ଖାଇସାରିଲିଣି। ଚିକନ ମୁଁ କଣ ନେବି? ମୁଁ ତ ଧରିପାରିବିନି 24 ଘଣ୍ଟା। ଦେ। ଆରେ ଦେଖୁନ, ସେ ଆଉନି ମୋ ପାଖକୁ। ଆରେ ଆରେ, ଖାଇବା ବାବା, ଯା ଯା କହୁଛି। ଆଉ ବଇଥା, ମତେ ତ ଭଲ, ମତେ ଭଲ, ବଇଥା। ଟାଟା ଟାଟା। ଆରେ ଆହୁରି କି ପ୍ରେମ ଲାଗିଛି ଗୋପାଳ, 7 ଦିନ ପରେ ଦେଖିଲା ତ ପ୍ରେମ ଆସିଗଲା। ଏବେ କଣ କରିବୁ? ଏବେ କଣ କରିବୁ? ଟାଟା ଟାଟା, ଦେଖି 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 ଦେଖି। ଡାଲି ଦେବି।
ଆଉ ଖାଉନଥିବେ ଆଉ ତା ପାଖକୁ ଦିଆହେଲେ ସେ କି ନ ନେଇଛି ଦେଖ ବ୍ୟାକୁଳ ହେଇକି।
କିଛି ଜାଣୁନି, କିଛି ଜାଣୁନି।
ତ ଏଇଟା ହେଲା ଆମ ବାରି ନା ବାବା? ଗୁଆ ଦେଖାଯାଉଛି ଯେ ହଁ ଅଧା ପାଚିଛି। I ଗୋଟେ ଖାନ୍ଦି ପାଚିଛି, ଆଉ ଗୋଟେ ଖାନ୍ଦି ପାଚିନି। ଆଉ ଗୋଟେ ଖାନ୍ଦି ପାଚିଲା ସେ ସେଇଟା ଝଡ଼ି ଯାଇଥିବ। ଟି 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 ଟି। ଫାଇନାଲି ସମସ୍ତଙ୍କ ଖାଇବା ସରିଲା ଆଉ ବାସନ ସବୁ ପଡ଼ିଛି। ମୋ ବାସନ ସବୁ ମାଜିକି ମୋ ରୁମ୍କୁ ଯାଇକି ଆପଣମାନଙ୍କ ସହିତ ମୋ ଶାଢ଼ୀ କଲେକ୍ସନ୍ ତ କରିପାରିବିନି, ବହୁତ ଟାଇମ୍ ଲାଗିବ। ସୋ ମୁଁ କ'ଣ ପିନ୍ଧିବି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। ଯାହା ବି ପିନ୍ଧିବି ପୁରୁଣା ହିଁ ପିନ୍ଧିବି, ନୂଆ କିଛି ଆଣିନି ମୁଁ। ଦେଖାଉଛି କ'ଣ ହେଇଛି କ'ଣ ନାହିଁ।
ଆସିଲେ ନା ମୁଁ କ'ଣ ଯିବି। ଏ ପେନ୍ଟା ଭଲ ଲାଗୁଛି ନା? ଏ କଲର୍ଟା ମୋତେ ତ ବହୁତ ଭଲ ଲାଗୁଛି। ଏମିତି ଦେଖାଯାଉଛି ଫୋନ୍ରେ ଅଲଗା କଲର୍, ବଟ୍ ଏଇଟା ଅଛି ଅରେଞ୍ଜ କଲର୍ ଟାଇପ୍ର, ମାନେ ଭଲ ଲାଗୁଛି। ଆଉ ଏ ରୁମ୍ର ଲାଇଟିଂ ବି ମସ୍ତ ଅଛି, ଫୁଲ୍ ଲାଇଟ୍। ଏଇଟା ମୋତେ ବହୁତ, ଏ ରୁମ୍ଟା ମୋତେ ବହୁତ ଭଲ ଲାଗୁଛି। ମୋ ରୁମ୍ଟା ମୋତେ ପୁରୁଣା ପୁରୁଣା ଲାଗୁଛି। ଏ ରୁମ୍କୁ ମୁଁ ଅଧିକାଂଶ ଆସୁନଥାଉଛି ନା, ତ ମୋତେ ଭଲ ଲାଗୁଛି ଏଇଟା। ଆଉ ମୁଁ ଗେଲୁ ଏଇଟା ବି ଏନି ଟାଇମ୍ ଥାଉଛି। ତା ପାଇଁ ପୁରୁଣା ରୁମ୍, ବଟ୍ ମୋ ପାଇଁ ନୂଆ ନୂଆ। ମୁଁ ଏ ରୁମ୍ଟା ଅଧିକ ଆସୁନଥାଉଛି। ମୋତେ ମୋ ରୁମ୍ରେ ରହିବାକୁ ବହୁତ ଭଲ ଲାଗୁଛି। ଏ ଗେଲୁ ପଡ଼ିଲାନି।
କହୁନି ମୁଁ ଗୋଟେ ଠାଙ୍ଗେ ରହିବି, ଯୁଆଡ଼େ ନା ଯୁଆଡ଼େ, ଯୁଆଡ଼େ ନା ଯୁଆଡ଼େ ଯାଇଥାଉଛି। ତା ପଛେ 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 ଧାଇଁବାକୁ ପଡ଼ୁଛି। ଭାଙ୍ଗିଦେ, ଭାଙ୍ଗିଦେ, ଘର ପୁରା ସବୁ ଭାଙ୍ଗିଦେ ବାଡ଼େଇ ବାଡ଼େଇ। ହନୁମାନ ଗଦା ଉଠିଲା, ଚାପିଟା ଉଠଉଛି ଧନ। ଆଚ୍ଛା ଆଚ୍ଛା ଆ।
ଗେଲୁ।
ଆ ଧନ, କଣ କରୁଛୁ ସେଟା? ନାକରେ ଭରିଗଲେ କଣ ହବ? ଗେଲୁ କି ଆକ୍ଟିଂ ହେଲାନି। ଦେଖୁନ, ପୁରା ନାକରେ ଭରି ଗଲା। ଏ, ତୁ ଯିବି, ମୁଁ ଯିବି। ପାଟିରେ ଭରିଗଲା, ପାଟିରେ ଭରିଗଲା। ଯା, ମୁଁ ପଳେଇଲି, ତୁ ବାଡ଼ଉଥା। ପଳେଇଲି ମୁଁ ଧନ। I ତୁ ଦେଖ, ଦେଇଦବ, ସେ ଜଣେ ଦେଇଦବ ହଠାତ୍। ଛାଡ଼ିଦେବ ତାପରେ। ହଁ, କାନ୍ଦୁଥା ତୁ, ରଖି ପଳେଇ ଆସୁଛି। ହଁ, ଠିଆ। କଣ ହେଲା? ଆଉ ଥରେ ରହିଲୁ। ଦିଟା ହାତ ନ ଦେଖିଲା ଯାଏଁ ସେ ଉଠିବ ନାହିଁ। କି ସାରା ରାଗ, ସେ ରାଗିକି ତଳେ ଶୋଇପଡୁଛି। ଧନ, ଯିବା? କାଲି କଣ ପିନ୍ଧି ଆଣିବି ଧନ?
ତ ଟିକେ ଗେଲୁକୁ ଶୁଆଉ ଶୁଆଉ ମୋର ବି ଟିକେ ନିଦ ହେଇଯାଇଥିଲା। ଦେଖନ୍ତୁ, ସେ ଶୋଇଛି ଆରାମରେ। ଆଉ ମୁଁ ଏବେ ଉଠିଲି, ଟାଇମ୍ ହେଲାଣି 5ଟା। ତ ମୁଁ ଟିକେ ନା କାଢ଼ିଦେଉଛି ଶାଢ଼ୀ କ'ଣ ପିନ୍ଧିବି, ଆଉ ତ ଭଲ ଲାଗୁନି ଟିକେ। ମୁଁ ମାନେ ମୁଁ ଯେଉଁଦିନ ଦିନରେ ଶୋଇପଡ଼ିଲି, ସେଇ ଦିନଟା ତ ମୋର ପୁରା ବେକାର। ଏଇଠି ଅଛି ବହୁତ ସାରା ଶାଢ଼ୀ, ବହୁତ ସାରା ଶାଢ଼ୀ ଅଛି। କେଉଁଟା ହେଲେ ଗୋଟେ କାଢ଼ିଦେବି ଆଉ। ବ୍ୟାଟେରୀ ଲୋ ହେଇଗଲାଣି ଆଉ ମୁଁ କିଛି ବି ଗୋଟେ କାଢ଼ିକି ମୁଁ ଭାବୁଛି, ତ ଭାବୁଛି ଏଇଟା ହିଁ ପିନ୍ଧିବି। ବଟ୍ ଏଇଟା ତ ଆପଣମାନେ ଦେଖିଛନ୍ତି ନା, ଏଇଟା ମୁଁ ପିନ୍ଧିଥିଲି ସାବିତ୍ରୀ ଅମାବାସ୍ୟାରେ, ଯେଉଁଟାକି ଥରେ ହିଁ ପିନ୍ଧିଛି, ଆଉ ବାକି ପିନ୍ଧିନି। ଭାବୁଛି ପିନ୍ଧିବି ଆଉ, ବଟ୍ ଭଲ ଲାଗିବ କି ନ ଲାଗିବ। ଆଉ ଏବେ ମାର୍କେଟ ଯିବାର ଅଛି। ସୋ ମାର୍କେଟ ଗଲାବେଳେ ମୁଁ ଏଇଟା ପିନ୍ଧି ପକେଇବି। ଏଇଟା ନର୍ମାଲି ଅଛି, ବଟ୍ I think ଭଲ ଲାଗେ ପିନ୍ଧିବି। ସୋ ମୁଁ ଏବେ ଗେଲୁ ପାଇଁ ବି ଡ୍ରେସ୍ କାଢ଼ିନେବି, କାହିଁକିନା ମାର୍କେଟ ଯାଇକି ଆସିଲା ପରେ ଭାବୁଛି କ'ଣ ଗୋଟେ ପିନ୍ଧିବି। ବଟ୍ ଏଇଟା ଭଲ ଲାଗୁଛି ମୋତେ, ଦେଖୁଛି ଏଇଟା ପିନ୍ଧିବି, ନହେଲେ ଆଉ କ'ଣ ଭଲ ମିଳିଗଲେ ଆଉ କ'ଣ ପିନ୍ଧି ପକେଇବି। ତ ମୁଁ ଦେଖିବି, ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ପିନ୍ଧିବି କ'ଣ ନାହିଁ। ବଟ୍ ଏବେ ପାଇଁ ମୁଁ ରହୁଛି, କାହିଁକିନା 5ଟା ହେଲାଣି। ମୁଁ ଯାଇ ମାର୍କେଟ ଗଲା ସେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ମୁଁ କିଛି ଏମିତି ରେଡ଼ି ହେଇଯାଇଛି। ମୁଁ ଏଇଟା ମୋ ବୋଉର ଲୁଗା, ମୁଁ ମାନେ ତା ଲୁଗା ଭଲ ଲାଗିଲା ତ ମୁଁ ଧରି ପଳେଇ ଆସିଲି। ଆଉ ମୁଁ ଏଇଟା ଧରିକି ଯାଉଛି ମାର୍କେଟ। ମାର୍କେଟରେ ଦେଖାଯାଉଛି ଆଉ କ'ଣ କ'ଣ କିଣି ଆଣୁଛି ସେଇଟା ବି ଦେଖାଯାଉଛି। ସୋ ମୁଁ ଆଉ ମୋ ଯା ଆଉ ମୋ ନଣନ୍ଦ, ମାନେ ନଣନ୍ଦ ହିସାବରେ ନଣନ୍ଦ ହେବେ, ସୋ ତାଙ୍କେ ଆମେ ସମସ୍ତେ ଯାଉଛୁ, ଆମେ ତିନି ଜଣ। ଆଇଲା ପରେ ମୁଁ କଥା ହେଉଛି। ଗେଲୁ ଆଜି ଧରି ପଳେଇ ଆମେ ମାର୍କେଟ। ଗେଲୁ, ହେଇ ଗେଲୁ, ତାକୁ କୁହ ହାଇ କରି।
ଗେଲୁ, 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 ହାଇ କରିଦେ, ହାଇ।
ନାଇଁ, ଷ୍ଟୋନ୍ର କ'ଣ ଥିବ ବଡ଼ ବଡ଼, ଗ୍ୟାରେଣ୍ଟି ନାହିଁ, ସେମିତି ଚଳିବ।
ତମ ପାଖରେ ନାହିଁ ଏମିତି ଚାଇଲ୍ଡ ବାଲା ଥିବ ମୋଟାର?
ଖାଲି ଭିଡ଼ିଓ କରିବା କୁହନି ବାବା ଗ୍ୟାରେଣ୍ଟି ଦେ।
ଏଇଟା ମୋ ଗେଲୁ, ଏଇଟା ମୁଁ କିଣିନି। ନାଲି ହଳଦିଆ କଲର। ଛି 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 ଛି।
ତ ଏଇଟା ଆମ ଚାଟ୍ ରେଡ଼ି ଅଛି। ସୁମା ମ୍ୟାଡ଼ାମ୍, ସାଇ ଅପା।
ଦେଖ, ଆମ ଭାଉଜ ଆସିଛନ୍ତି ଚାଟ୍ ଖାଇବାକୁ। ଏଠି ଚାଟ୍ ବି ତିଆରି ହେଇଗଲାଣି।
ଦେଖାଯାଉନି ଯାହା ଚାଟ୍।
ଆମ ଗେଲୁ କ'ଣ କରୁଛି ଦେଖ।
ତା ବଡ଼ ମାମା ପାଖରେ ଅଛି। ଆଉ ତା ବଡ଼ ଗେଲୁର ପିସ୍ ନାନୀ।
ମୋର ଗାଁରେ ସବୁଠୁ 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 ପ୍ୟାର ଫେଭରେଟ୍ ପ୍ଲେସ୍ ହେଲା ମୋର ଏଇଟା। ଅಯ್ୟୋ ମା, ଏଇଟା ତ ଦିନରେ ଖୋଲା ଥାଉଛି। କଣ ଖୋଲା ହବ? ଚାଲ, ମୁଁ ଯାଉଛି। ତମେ ଏଇ ଆମ ଗେଲୁ ସାଇବାବା ଦେଖ। ଯାଅ ନା, ଯାଅ। ସାଇବାବାଙ୍କର ପରମ ଭକ୍ତ ହଉଛନ୍ତି ମାଧୁରୀ ଭାଉଜ। ତମେ ଯାଅ। ଭାଇ, ହାଇ କରୁନ, ହାଇ କର। ଆମ ଗାଁ ସାଇ ମନ୍ଦିର। ଆସ ଆସ। ବାବାଙ୍କୁ ବର ମାଗିବ। ଓଇ ଗେଲୁ। ଆଳତି ରେଡି ଅଛି। କଣ ହଉଛି ନା? ମୁଁ ଟିକେ ଲଗେଇ ବାପା ଟିକେ ଯାଉ।
ମୋର ବହୁତ ଦିନର ଆଶା ଆଜି ପୂରଣ ହେଲା। ମୁଁ ଗେଲୁ ଜନ୍ମ ହେଲାଠୁ ଭାବୁଥିଲି ଆସିବ, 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 ଆସିପାରୁନଥିଲି। ତ ବହୁତ ଦିନର ଆଶା ପୂର୍ଣ୍ଣ ହେଲା, ମୋତେ ବହୁତ ଖୁସି ଲାଗୁଛି। ଏବେ ଆମେ ଚାଲିଲୁ ଘରକୁ।
ମନ୍ଦିର ତଳେ ଅଛି। ବାପା, ମୋର ତଳେ ଘଷରି ହଉଛି। ବହୁତ ଛୋଟ ଛୋଟ ସିଡ଼ି ଅଛି, ଡାଲା ଅଛି, ତଳେ ଦିଟା ହାତୀ ଅଛି। ସେଠି ତିନିଟା ଗାଈ ଅଛନ୍ତି। କାହିଁକିନା ସାଇବାବା ଯୋଉ ରହୁଥିଲେ ସେଠି ଗାଈ, କୁକୁର ସବୁ ରହୁଥିଲେ, ବସ୍ କାହିଁ କୁକୁରର ଦେଖା ନାହିଁ। ମୋ କଥା କଣ ଶୁଭିଲା? ମତେ ତମେ ହସୁଛ। ତାହେଲେ ମଣ୍ଡପ। ଚାଲୁ ଆମେ ଘରକୁ। ସବୁ ଦିୱାଲିରେ ସବୁ ଘର ସବୁ ଡେକୋରେସନ କରିଛନ୍ତି ବହୁତ ସାରା।
ହେଇକି ପଳେଇ ଆସିଲା ଆମ ଘରକୁ। ଆମ ଗେଲୁ ଆସି ଆସି ଷ୍ଟାର୍ଟ କରିଦେଲାଣି। ମୁଁ ଆମ ଘରେ ଭଲ ଦେଖାଉଛି, ବାହାରକୁ ଗଲେ ଭଲ ଦେଖାଉନି। ବୋଉଠି ଲୁଗାଟା ଗୋଟେ ପିନ୍ଧିକି ପଳେଇଛି ମୁଁ। ଭାଇ କୁଆଡ଼େ ଗଲେ ଯେ?
ଆସି ହେଲାଣି 12ଟା, ଗେଲୁକୁ ନିଦ ହଉନି। ଲାଇଟ୍ ଲିଭିନି ବାବା, ରହିଥ, ମୁଁ ଆଉ ଗୋଟେ ଲାଇଟ୍ ଲଗେଇ ଏଇଟା ଲିଭଉଛି। ସମସ୍ତେ ଶୋଇପଡ଼ିଲେଣି, ମୋ ପିଲା ଶୋଉନି, ମୁଁ ତମେ ଉଠ, ଉଠ, ଉଠ। ତମେ ଶୋଇବ ଏବେ ତ।
ତ ଏବେ ରାତି 1 ହେଲାଣି ଆଉ ମୁଁ ମେହେନ୍ଦି କିଛି ଏମିତି କରିଦେଲି, କାହିଁକିନା ମୋର ଯେଉଁ ଟିକେ ମାଡ଼ ହେଇଯାଇଥିଲା ତ ଚିହ୍ନ ରହିଯାଇଛି, ହେବନି। ତ ଏମିତି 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 କରିଦେଇଛି। ଠିକ୍ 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 ଠିକ୍। କେମିତି ଲାଗୁଛି କମେଣ୍ଟରେ କହିବେ ନିଶ୍ଚୟ।